ବେକାର ଯୁବକ ଯୁବତୀଙ୍କୁ ବିଦେଶରେ ନିଯୁକ୍ତି ଆଳରେ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ବଡ଼ବଜାର ପୋଲିସ ଭୁବନେଶ୍ୱରର ସଂଜୟ କୁମାର ଜେନାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବିଦେଶରେ ନାମୀଦାମୀ କମ୍ପାନୀରେ ଚାକିରି ସହ ମୋଟା ଅଙ୍କର ଦରମା ମିଳିବା ପ୍ରଲୋଭନ ଦେଖାଇ ଭୁବନେଶ୍ୱରର ସଂଜୟ କୁମାର ଜେନା ବହୁ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ବହୁ ଦିନ ଧରି ଟଙ୍କା ନେବା ପରେ ଚାକିରି ନ ମିଳିବାରୁ ବାଧ୍ୟ ହୋଇ କିଛି ଯୁବକ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇ ଭୁବନେଶ୍ୱର ଅଞ୍ଚଳର ସଂଜୟକୁ ଗିରଫ କରିଥିଲା। ତାଙ୍କଠାରୁ laptop, mobile phone, SIM card, 13ଟି ଚେକବୁକ୍, 13ଟି ବ୍ୟାଙ୍କ ଖାତା ଓ ଇମେଲ୍ ଯୋଗାଯୋଗର ସ୍କ୍ରିନସଟ୍ ସମେତ ବହୁ ତଥ୍ୟ ସଂଗ୍ରହ କରିଥିବା ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି।